ହେଇ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆମେ ଆଜି ଆସିଥିଲୁ ମନ୍ଦିର ଦର୍ଶନ କରି। ତ ମନ୍ଦିର ଦର୍ଶନ କରିକି ଏବେ ଘରକୁ ଫେରୁଛୁ। ତ ଆଜି ମକର ସଂକ୍ରାନ୍ତିରେ ଆମ ତରଫରୁ ଆପଣମାନଙ୍କୁ ହାପି ମକର ସଂକ୍ରାନ୍ତି।
ତ ସାଙ୍ଗମାନେ, ଭିଡ଼ିଓ ଟିକେ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତାହେଲେ ଯାଇ ଆପଣମାନେ ଜାଣିପାରିବେ ଯେ ଆମେ ମନ୍ଦିର ଦର୍ଶନ ପାଇଁ କେଉଁ ମନ୍ଦିର ଯାଇଥିଲୁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଏବେ ଆରମ୍ଭ କରିବା। ତ ସାଙ୍ଗମାନେ, ଆଜି ମକରରେ ଆମେ ବାବା ଭୋଳାନାଥଙ୍କର ଦର୍ଶନ ପାଇଁ ରାମେଶ୍ୱର ମନ୍ଦିର ଯାଇଥିଲୁ। ତ ଆପଣମାନେ ଦେଖିଥିବେ କେତେ ସାରା ଗାଡ଼ି ସବୁ ପାର୍କିଂ ହେଇଛି। ମାନେ ଯେତେବେଳେ ଜାଗା ଉପରେ ଆମେ ପହଞ୍ଚି ଗଲୁ, ଏତେ ସାରା ଗାଡ଼ି ଆଉ ତାପରେ ଯେଉଁ ଭିଡ଼ ଆପଣମାନେ ତ ଦେଖିପାରୁଥିବେ। ତ ସେଇ ଭିଡ଼ ଦେଖିକି ଆମେ କହିଲୁ, ଉପରେ ମାନେ ବାବାଙ୍କର ଦର୍ଶନ କରିପାରିବା ନା ନାହିଁ, ମୁଁ କିଛି ଭାବି ପାରିଲିନି। ତ ଆପଣମାନେ ଖାଲି ଏ ଭିଡ଼ ଦେଖନ୍ତୁ। ଯଦି ଏଇ ଲାଇନ୍ରେ ଆମେ ଛିଡ଼ା ହେଇଥାନ୍ତୁ, ତାହେଲେ ତ ଆଜି ପୁରା ବେଳା ଗୋଟେ ଦୁଇଟା ହେଇଥାନ୍ତା ବାବାଙ୍କର ଦର୍ଶନ ପାଇଁ। ତ ଆମେ ସିରିଆଲ ନ କରିକି ଆମେ ଡାଇରେକ୍ଟ ଚାଲି ଚାଲି ମନ୍ଦିର ଉପରକୁ ହିଁ ଆମେ ପଳେଇ ଯାଇଥିଲୁ। ତ ମନ୍ଦିର ଉପର ପରିସର ବି ଆପଣମାନେ ଦେଖିପାରୁଥିବେ, ମାନେ କେତେ ଭିଡ଼ ଲାଗି ରହିଛି, ମାନେ ଏତେ ଲୋକ ଯେ ମୁଁ କହିଲି ସେଠିକି ନ ଯାଇକି ଆମ ଗାଁ ମନ୍ଦିରରେ ଦର୍ଶନ କରିଦେଇଥିଲେ ଭଲ ହେଇଥାନ୍ତା। ତ ଭିତରେ ବାବାଙ୍କର ଆମେ ଯେଉଁ ଦର୍ଶନ କଲୁ, ତ ସାଙ୍ଗମାନେ, ସେଇ ଭିଡ଼ିଓ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ଲୋକଙ୍କର ଯେତେ ଭିଡ଼ ଲାଗି ରହିଛି ଆପଣମାନେ ତ ଦେଖିପାରୁଥିବେ। ମାନେ ସେଇ ଭିତରେ ଆମେ କେମିତି ପଶିକି ଦର୍ଶନ କରିଛୁ, ସେଇଟା ଆମେ ହିଁ ଜାଣୁ। ତ ଘରୁ ଆମେ ଦର୍ଶନ ପାଇଁ ମୋ ବାପାଙ୍କୁ, ମୋ ବୋଉ, ନନା, ଭାଉଜ, ଆମ ଝିଅ ଆଉ ମୋ ଝିଆରୀ ପୁତୁରା ମାନେ ସମସ୍ତେ ମିଶିକରି ଆସିଥିଲୁ। ତ ଆମମାନଙ୍କର ଦର୍ଶନ ସରିସାରିଲାଣି, ସେଥିପାଇଁ ଆମେ ଗୋଟେ ସାଇଡ଼୍ରେ ବସିଥିଲୁ, ଖାଲି ଅପେକ୍ଷାରେ ଥିଲୁ। ମୋ ବାପା, ବୋଉ ଆଉ ମୋ ଭାଉଜ, ସେମାନଙ୍କର ଦର୍ଶନ ସରିନଥିଲା, ସେମାନେ ଭିତରେ ଥିଲେ। ତ ସେମାନେ ଆସି ସାରିଲା ପରେ ହିଁ ଆମେ ଏକା ସାଥେ ପୁଣି ଘରକୁ ସମସ୍ତେ ଯିବୁ। ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ ଯେ ଏତେ ସାରା ଭିଡ଼ ଯେ କିଛି ଲୋକ ଭିତରେ ବି ଦର୍ଶନ କରୁଛନ୍ତି, ଆଉ କିଛି ଲୋକ ବାହାରେ ବି ନଡ଼ିଆ ଫଟେଇକି ମାନେ ଠାକୁରଙ୍କ ଦର୍ଶନ ବି କରୁଛନ୍ତି। ତ ସାଙ୍ଗମାନେ, ଯଦି ଆପଣମାନଙ୍କର କିଛି ମାନସିକ ଥିବ କି ସେଇଟା ପୂର୍ଣ୍ଣ ବି ହେଇସାରିଛି, ତ ଏଇ ବରଗଛ ଡାହିଟାରେ ଆପଣମାନେ ଦେଖୁଥିବେ ବହୁତ ସାରା ଛିଟ ସବୁ ବନ୍ଧା ହେଇଛି। ତ ଚୁଡ଼ି ଦିପଟକୁ ଛିଟ ନେଇକି ବି ଲୋକ ଏଠି ବାନ୍ଧିକି ନିଜର ମନୋକାମନା ପୂର୍ଣ୍ଣ କରିଥାନ୍ତି।
ତ ମନ୍ଦିର ଦର୍ଶନ କରି ଆଜି ଆମେ ଆସିଥିଲୁ। ତ ଏଠି ମୋର ଜଣେ ସବସ୍କ୍ରାଇବର ଦେଖା ହେଲେ। ତ ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ହେଉଛି ରୁବିନା, ସ୍ନେହା ଏକ୍ସପ୍ରେସର ବ୍ଲଗ କହୁଥିଲି।
ତାଙ୍କର ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।
ହାପି ମକର ସଂକ୍ରାନ୍ତି।
ତ ସାଙ୍ଗମାନେ, ଫାଇନାଲି ଆମର ମନ୍ଦିର ଦର୍ଶନ ସରିଲା। ତ ଏବେ ସମସ୍ତେ ଆମେ ବାହାରିଲୁ ଘରକୁ ଯିବା ପାଇଁ। କିନ୍ତୁ ମୋ ଝିଆରୀ ପୁତୁରା କହିଲେ ଯେ ଆମେ ଟିକେ ପାର୍କ ବୁଲିକି ଯିବୁ। ତ ଏଇ ମନ୍ଦିର ପାଖରେ ଗୋଟେ ଛୋଟ ପାର୍କ ବି ଅଛି। ତ ସମସ୍ତେ ବାହାରିଲୁ ଏବେ ଆମେ ପାର୍କ ବୁଲି।
ଘାସ ଗାଲିଚା ଅଛି ପାର୍କରେ, ଆଉ କିଛି ନାହିଁ।
ତ ଆପଣମାନେ ଯଦି ବି ଏଇ ମନ୍ଦିର ଦର୍ଶନ ପାଇଁ ଆସୁଛନ୍ତି, ତ ନିହାତି ଏ ପାର୍କକୁ ବୁଲି ଯାଆନ୍ତୁ। କିଏ କହିପାରେ, ପାର୍କ ବୁଲୁ ବୁଲୁ ଆପଣ ହଜି ବି ଯାଇପାରନ୍ତି। ଇଏ ଏମିତି ଗୋଟେ ପାର୍କ।
ଗୋଟେ ପାର୍କ ଯେ ପାର୍କରେ କିଛି ନାହିଁ, ଖାଲି ଘାସ। ଏ ବୁଦା ଭିତରେ ମଣିଷ ଲୁଚିଗଲେ ବି ଦେଖାଯିବନି।
ସାଙ୍ଗମାନେ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ, ଆପଣମାନେ ବି ଜାଣିପାରିବେ। କିଏ ଡାକୁ କି ନ ଡାକୁ, ତା ମାଉସୀ ନିହାତି ଡାକିବ। ଜହରି ଯିଏ ନାଁ ଦେଇଛି ସେ ତ ଏବେ ଦୁନିଆରେ ନାହିଁ, ଫିର୍ ବି ତା ଦେଇଥିବା ନାଁ ଏବେ ଦୁନିଆରେ ଜୀବିତ ଅଛି।
ମନ୍ଦିର ଦର୍ଶନ ସରିଗଲା, ତ ଏବେ ପାର୍କ ବୁଲା ଚାଲିଛି। ତ ଏ ପାର୍କଟାକୁ ତ ଆପଣମାନେ ଦେଖିପାରୁଥିବେ, ପାର୍କ କମ୍ ଇଏ ଜଙ୍ଗଲ ବେଶୀ ଲାଗୁଛି।
ତ ସାଙ୍ଗମାନେ, ଆମର ତ ପାର୍କ ବୁଲାବୁଲି ସରିଲା, ତ ଏବେ ଆମେ ଘରକୁ ବାହାରିଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସୁନିତା ଭ୍ଲଗ୍ସ ଓଡ଼ିଶା। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।